ଉତ୍କଳ ଜନନୀ ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ସୁବ୍ରତ ଟିନି କୂଳ ଶିଖର ସମୀରା ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଙ୍କ 151ତମ ଜୟନ୍ତୀ ପାଳନ। ଶୁକ୍ରବାର ସନ୍ଧ୍ୟାରେ ଶ୍ରୀରାମଚନ୍ଦ୍ର ପାଠାଗାର ପରିସରରେ ପୁଣ୍ୟ ଶ୍ଲୋକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଙ୍କ 151ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର କିଶୋର କୁମାର ବସା, ଡକ୍ଟର ମୋହିତ କୁମାର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ମହାରାଜାଙ୍କ ଗୁଣଗାନ, ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏମ୍କେସି ହାଇସ୍କୁଲର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଜୁବିଲି ଲାଇବ୍ରେରୀର ସକ୍ରିୟ ସଦସ୍ୟ ଜୟନ୍ତ ପାଲ, ରତନମୟ ବେହେରା, ଅଶୋକ ବେହେରା, ବସନ୍ତ ମହାନ୍ତ, ଆଶିଷ ମହାନ୍ତି, ପ୍ରଦୀପ ଲେଙ୍କା, ବିଜୟ ମହାପାତ୍ର, ରଜତ କୁମାର ପଣ୍ଡା ଓ ଗତିକୃଷ୍ଣ ତିୱାରୀ ପ୍ରମୁଖ ସହଯୋଗ କରିଥିଲେ।
ଅଞ୍ଚଳର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି ଏବଂ ଆଜିର ଏହି ସଭାକୁ ମଣ୍ଡିତ କରିଛନ୍ତି ଆମର ଅତିଥିବୃନ୍ଦ।
କୃଷ୍ଣଚନ୍ଦ୍ର ଭଞ୍ଜ, ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ, ସେ ବି ୟଙ୍ଗ ଏଜ୍ରେ ମରିଯାଇଛନ୍ତି। ଏବଂ ସିଏ ଯେତେବେଳେ ଯାଉଛନ୍ତି, ଶ୍ରୀରାମଚନ୍ଦ୍ର ବହୁତ ଛୋଟ ପିଲା। ତାପରେ ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବି 41 ବର୍ଷରେ ଚାଲି ଯାଉଛନ୍ତି। ଆଉ ପୂର୍ଣ୍ଣଚନ୍ଦ୍ର ଭଞ୍ଜ ତ ଇଭିନ୍ 30 ବି ପହଞ୍ଚି ନଥିଲେ। କେବଳ ପ୍ରତାପ ଚନ୍ଦ୍ର ଭଞ୍ଜଦେବ ବେଶ କିଛି ଦିନ ବଞ୍ଚିଲେ। ତେଣୁ ଆପଣ ଯଦି ତିନିଟା ପିଢ଼ି ଦେଖୁଛନ୍ତି, ସେ ତିନିଟା ଜେନେରେସନରେ ମାନେ ସେମାନେ ବେଶୀ ଦିନ ବଞ୍ଚି ନାହାନ୍ତି। ଇଏ ଗୋଟେ କଥା। କିନ୍ତୁ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ମୋତେ ଯେଉଁଟା ମୁଁ ରିପିଟେସନ୍ ଲାଗିପାରେ, ଆଜି ସକାଳେ ବି ସେଇ କଥାଟା କହୁଥିଲି ଯେ ସେ ଯେତେବେଳେ ରେଭେନ୍ସା କଲେଜରେ ପଢ଼ୁଛନ୍ତି, ତେଣୁ ସେ ଗୋଟେ ପବ୍ଲିକ୍ ଇନଷ୍ଟିଟ୍ୟୁସନରେ ପଢ଼ୁଛନ୍ତି, ଯେଉଁଟାକି ସାଧାରଣ ବର୍ଗର ପିଲାମାନେ ପଢ଼ୁଛନ୍ତି। ମୋତେ କାହିଁ ଲାଗିଲା ଯେ ଯେହେତୁ ସିଏ ସାଧାରଣ ବର୍ଗ ଯେଉଁଠି ପଢ଼ୁଛନ୍ତି, ସେଇଭଳିଆ ଗୋଟେ ଇନଷ୍ଟିଟ୍ୟୁସନରୁ ପାଠ ପଢ଼ିଲେ, ତେଣୁ ତାଙ୍କର ଗଭର୍ଣ୍ଣାନ୍ସରେ ଯେଉଁ କନେକ୍ଟିଂ ୱିଥ୍ the people ସେଇଟା ରହିଲା। କାରଣ ସେ ଯଦି ସେ ମନେ କରନ୍ତୁ ରାଜକୁମାର ଆଉ କେଉଁ କଲେଜରେ ପଢ଼ିଥାନ୍ତେ, ଯେଉଁଠିକି which alienates you from the rest of the masses. ମୋତେ କାହିଁ ଆଜି ସେଇଟା ଲାଗିଲା ଯେ ଯେହେତୁ ସିଏ ଗୋଟେ ପବ୍ଲିକ୍ ଇନଷ୍ଟିଟ୍ୟୁସନରେ ପଢ଼ୁଥିଲେ, ଯେଉଁଠିକି ସାଧାରଣ ବର୍ଗ ପଢ଼ୁଥିଲେ, ତେଣୁ ସିଏ he could connect himself with the people. ଏଇଟା ମୋତେ ଲାଗୁଛି, I mean ମାନେ ମୋର ଏଇଟା ପର୍ସନାଲ ଓପିନିଅନ୍। ଆଉ ଗୋଟେ ମୁଁ ଦେଖୁଛି ଯେ this man was far advance of his time. ତାଙ୍କ ଯେଉଁ ଚିନ୍ତାଧାରାଟା, ଯେହେତୁ ସେ ଯୁବକ ଥିଲେ, ସେ ଯୁବକ ସୁଲଭ ଚିନ୍ତାଧାରାରେ he was far advance of his time. ଆପଣ ଦେଖନ୍ତୁ, ପିଏନ୍ ବୋଷକୁ ସିଏ ମାନେ ଜିଓଲୋଜିକାଲ ସର୍ଭେ କରିବା ପାଇଁ ଡକ୍ଟର ପିଏନ୍ ବୋଷକୁ ଡାକିଲେ। PN Bose, Prananath Bose Geological Survey of Mayurbhanj କଲେ। ତାପରେ ଯେତେବେଳେ ଜାମସେଦଜୀ ଆସୁଛନ୍ତି ସେ କରିବା ପାଇଁ ଷ୍ଟିଲ୍ ପ୍ଲାଣ୍ଟ, ପିଏନ୍ ବୋଷ ସଜେଷ୍ଟ କରିଛନ୍ତି ଯେ ସେଠି ଖଡ଼କେଇ ନଈ ଅଛି ଏବଂ ସେତେବେଳକୁ ସେ ସର୍ଭେ କରିସାରିଲେଣି ଯେ ବାଦାମପାହାଡ଼, ଗୋରୁମହିଷାଣୀ, ସୁଲେଇପାହାଡ଼ ଆଇରନ୍ ଓର୍ ଅଛି। ମହାରାଜାକୁ ସେ ଜାଣିଛନ୍ତି।
ତେଣୁ ତାଙ୍କୁ କନେକ୍ଟ କରିବାରେ କିଛି ଅସୁବିଧା ହେଲାନି। ତେଣୁ ଆଜି ଯଦି ଗୋଟେ ଷ୍ଟିଲ୍ ମ୍ୟାଗ୍ନେଟ୍, ଆଇରନ୍ ଆଣ୍ଡ ଷ୍ଟିଲ୍ର ମ୍ୟାଗ୍ନେଟ୍ ହେଲା ଟାଟା, ତାର ପ୍ରଚ୍ଛଦ ପଟରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।